ବିଶ୍ୱ ଦରବାର ତେଣୁ ଆଜି ସେକେଣ୍ଡ ନାଇଟ୍ ଆଉ ନାଟକ ପରିବେଷଣ ହେଇଛି। ମୋର ପାଖରେ ଅଛନ୍ତି ଦୁର୍ଦାନ୍ତ ଖଳନାୟକ। ଆଉ କ'ଣ କହିବି, ପୁରା ଲମ୍ବା ଚଉଡ଼ା ଫିଗର, କହିଯାଅ ଯାହା କହିବା କଥା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କାମ କରୁଛି। 2026-27 ଯାତ୍ରା ବର୍ଷ ପାଇଁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜି ଚାଲିଛି ନାଟକ, ସେଥିରେ କ'ଣ ଭିଲିଆନ ଚରିତ୍ର ନା ଆଉ କ'ଣ ଚରିତ୍ର?
ନା, ଆଜିକା କ୍ୟାରେକ୍ଟରଟା ହେଉଛି ଟୋଟାଲି ସସ୍ପେନ୍ସ। ସେଇଟା ନାଟକ ଦେଖିଲେ ଆପଣମାନେ ଜାଣିପାରିବେ ଭିଲିଆନ କି ହିରୋ। ତେଣୁ ନାଟକ ଚାଲିଛି ଚାରିଧାମ ତ ପାଦ ତଳେ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ଏବଂ ନିର୍ଦ୍ଦେଶନାର ନାଟକ। ଖୁବ୍ ସୁନ୍ଦର ନାଟକ, ପାରିବାରିକ ନାଟକ, ସମସ୍ତେ ଦେଖିଲା ଭଳି ନାଟକ ଏବଂ ସବୁଠୁ ବଡ଼ କଥା ହେଉଛି ସମାଜକୁ କିଛି ମେସେଜ ଦେଲା ଭଳି ନାଟକ ଚାରିଧାମ ତ ପାଦ ତଳେ। ଆପଣମାନଙ୍କୁ ଅନୁରୋଧ, ଥରୁଟିଏ ଆସି ସେ ନାଟକ ଦେଖନ୍ତୁ ଏବଂ ଆପଣମାନଙ୍କ ସୁଚିନ୍ତିତ ମତାମତ ଆମକୁ ଦିଅନ୍ତୁ।
ଏଇ ଯୋଉ ନାଟକ ଚାଲିଛି, ତା ଦେହରୁ ପଦେ ସଂଳାପ କୁହନ୍ତୁ ଦର୍ଶକ।
ଲୋଭ, ଲୋଭ କାହାର ନାହିଁ ସଂସନା ସାଇଁ ସାଇଁ। ଜୀବନ ଅଛି ମାନେ ଲୋଭ ବି ଅଛି। ଲୋଭ ନଥିଲେ ମଣିଷ ଉପରକୁ ଯାଇପାରେନି। ମୁଁ ରୁବେଲ ସେମିତି ବହୁତ ଉପରକୁ ଯିବାକୁ ଚାହୁଁଛି, ଆଉ ଉପରକୁ ଯିବାକୁ ହେଲେ ଲୋଭଟା ରହିବା ନିହାତି ଦରକାର। ଏ ଦୁନିଆରେ ଏମିତି କୋଉ ଲୋକ ଅଛି ଯାହା ପାଖରେ ଲୋଭ ନାହିଁ? ମନ୍ମଥ ମଜୁମଦାର, ରୁବେଲ ଦେହରେ ହାତ ଲଗେଇ ତୁ ବହୁତ ବଡ଼ ଭୁଲ କରିଦେଲୁ। ୟାର ହିସାବ ତତେ ହିଁ ଦେବାକୁ ପଡ଼ିବ। ଆଉ ଏ ରୁବେଲ ଏମିତି ଗୋଟେ କାମ କରିବ ଯାହାର କିଛି ହିସାବ ନାହିଁ, ଯାହାକୁ ଦେଖି ସମସ୍ତେ କହିବେ ସନ୍ ସନା ସନ୍ ସାଇଁ ସାଇଁ।
କହିବା କଥା ସତ୍ୟବାବୁ, ଇଏ ତ ମାନେ ଯାତ୍ରାରେ ଅଭିନୟ କଲାବେଳେ ବାସ୍ତବ ଜୀବନରେ ଏମିତି କେବେ କାହାକୁ ମାନେ ଏମିତି ଡାଇଲଗ ମାରିଛନ୍ତି?
ନାଇଁ ଆଜ୍ଞା, ମୋ ଟୋଟାଲି ଅପୋଜିଟ୍। ମୁଁ ଟିକେ ବହୁତ ସାଇଲେଣ୍ଟ ଏବଂ ବହୁତ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରେ। ଆଉ ମୋ କ୍ୟାରେକ୍ଟରଟା ଡିଫରେଣ୍ଟ। ମୁଁ କେଉଁଠି ଝଗଡ଼ାଝାଟି ହେଲେ ମୁଁ ଟିକେ ଦୂରକୁ ପଳେଇ ଆସିବି।
ନାଇଁ, ଦେଖିକି ଧରନ୍ତୁ, ନାଟକ ରାତିରେ କରିକି ସକାଳୁ ବାହାରିଲା ବେଳକୁ ଲୋକ ଭୟରେ ପଳେଇ ଯାଉନାହାନ୍ତି ସାଇଡ୍ ମାରିକି?
ନାଇଁ, କିଛି ପିଲାମାନେ, ଛୋଟ ପିଲାମାନେ ଭୟ କରିଯାଆନ୍ତି। ତାକୁ ଲୋକମାନଙ୍କର ଭଲ ପାଇବା ଅଛି, ଯେ ଆର୍ଟିଷ୍ଟ ହିସାବରେ ଭଲ ପାଇବା ଦିଅନ୍ତି, ସେଇଟା ହେଉଛି ଆମ ପାଇଁ ମୁଖ୍ୟ ଖୋରାକ।
ଛୋଟ ଛୁଆ ଦେଖିକି ଭାବୁଥିବେ ଏଇ ରାତିରେ
ଛୋଟ ଛୋଟ ପିଲା ଟିକେ ଡରିଯାଆନ୍ତି।
ସେଇଥିପାଇଁ
ସେମିତି ସିଚୁଏସନଲେସ୍ ସିନ୍ ରହିଲେ ପିଲାମାନେ ଟିକେ ଟିକେ ଡରିଯାଆନ୍ତି।
ଘରେ ପିଲାମାନେ ଡରନ୍ତି?
ନା।
ଘରେ ଡରନ୍ତି, କିନ୍ତୁ ଏଇ ମଞ୍ଚରେ ଯାହା ଦର୍ଶକ ଦେଖିଲା
ଆମେ ଭିଲିଆନ କେବଳ ମଞ୍ଚରେ, ମଞ୍ଚ ତଳେ ଆମେ ସାଧାରଣ ମଣିଷଟେ।
ଆପଣ ଭଏସର ଗୋଟେ ଯାଦୁ ଅଛି, ଆପଣ ଭଏସ ପୁରା କ୍ଲିୟର।
କ'ଣ କହିବା ଆଜ୍ଞା, ସେଇ
ଆପଣଙ୍କ ଭଏସ ଯୋଉଠି ଯାହା କୁହ ପୁରା କ୍ଲିୟର ଭଏସଟା।
ବାପା ମାଆଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଇଚ୍ଛା।
ମାନେ ଜଣେ ଜଣେ ଭଏସ ପୁରା କ୍ଲିୟର, ମାନେ ପୁରା ଫ୍ରିକ୍ୱେଣ୍ଟଲି ପୁରା ଶୁଭେ, ମାନେ ବେଶୀ ଇଏ ହୁଏନି।
ସେଇ ମୋ ଗୁରୁମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା।
ଆସନ୍ତା କାଲି ଢୋଲିଆ ନାଟକ।
ହଁ, କାଲି ଢୋଲିଆରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଆମର ତିନି ଖଣ୍ଡ ନୂଆ ନାଟକ ହେଇଛି, ତିନି ଖଣ୍ଡ ଯାକ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର।
ଢୋଲିଆରେ କ'ଣ ଚରିତ୍ର ଆପଣଙ୍କୁ ମିଳିଛି?
ଢୋଲିଆରେ ଜଣେ ବ୍ରାହ୍ମଣ ଶାସନ ମୁଖିଆ।
ହଁ, ସେଥିରେ ବି ସେମିତି ଦମଦାର ଚରିତ୍ର ଅଛି,
ତ ସେଟା ପୁରା ହଁ, ଦମଦାର ଅଛି। ଆପଣମାନେ ଆସିଲେ ଦେଖିବେ, ଜାଣିବେ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।